କରେଣ୍ଟର ୟୁନିଟ୍ ହେଲା ଆମ୍ପିୟର। ଆମେ କରେଣ୍ଟକୁ ଆମ୍ପିୟର ମିଟର ମାଧ୍ୟମରେ ମାପିଥାନ୍ତି। ତେଣୁ କରେଣ୍ଟର ୟୁନିଟ୍ ହେଲା ଆମ୍ପିୟର ଏବଂ ଏ ଦ୍ୱାରା ଆମେ ତାକୁ ରିପ୍ରେଜେଣ୍ଟେଡ଼ କରିଥାନ୍ତି। ଏବଂ ଆମ୍ପିୟର ମିଟର ବା ଏ ମିଟର ସର୍ବଦା ସିରିଜ୍ କନେକ୍ସନ୍ ହୁଏ। ସପୋଜ୍ ଇଏ ଆମର ଫେଜ୍, ଇଏ ହେଲା ନ୍ୟୁଟ୍ରାଲ୍, ଇଏ ଏ ମିଟର ବା ଆମ୍ପିୟର ମିଟର, ଇଏ ଭୋଲ୍ଟ ମିଟର, ଇଏ ହେଲା ଲୋଡ଼୍। ଏବେ ଆମେ ୟାକୁ କନେକ୍ସନ୍ କରିବା। ଆମେ ଜାଣିଛୁ, ଆଲୋଚନା କରିଛନ୍ତି ପୂର୍ବରୁ ଯେ ଏ ମିଟର ସର୍ବଦା ସିରିଜ୍ କନେକ୍ସନ୍ ହୁଏ। କ'ଣ ହେବ ନା, ପ୍ରଥମେ ଫେଜ୍କୁ ସିଧା ଏ ମିଟରରେ ଇନ୍ ହେଲା ଏବଂ ଅନ୍ୟପଟେ ଏ ମିଟରରୁ ଆଉଟ୍ ହେଇକି ଲୋଡ଼କୁ ଯିବ ଏବଂ ନ୍ୟୁଟ୍ରାଲ୍ ସିଧା ଲୋଡ଼କୁ ପଳାଇବ। ଏମିତି କନେକ୍ସନ୍ ହୋଇଥାଏ। ଏଇଭଳିଆ କନେକ୍ସନ୍ ହେଇଥାଏ ସିରିଜ୍ରେ। ସାଧାରଣତଃ ଆମର 2 HP load ଭିତରେ, 2 HP load ଭିତରେ, ଯେଉଁଠି 2 HP ଭିତରେ ଲୋଡ଼୍ ଅଛି, ସାଧାରଣତଃ ଆମେ ଏ ମିଟରକୁ ଏଇଭଳି ଭାବେ କନେକ୍ସନ୍ କରିଥାନ୍ତି ଏବଂ ଭୋଲ୍ଟ ମିଟର ସର୍ବଦା ପାରାଲାଲ କନେକ୍ସନ୍ ହେଇଥାଏ। ଫେଜ୍ଟା ଲାଗିବ ପ୍ଲସ୍ ନ୍ୟୁଟ୍ରାଲଟା ବି ମଧ୍ୟ ଭୋଲ୍ଟ ମିଟରରେ ଲାଗିବ। ଫେଜ୍ ବି ଲାଗିବ, ନ୍ୟୁଟ୍ରାଲ ବି ଭୋଲ୍ଟ ମିଟର ଲାଗିଥାଏ। ତେଣୁ ଭୋଲ୍ଟ ମିଟର ସର୍ବଦା ପାରାଲାଲ କନେକ୍ସନ୍ କରାଯାଏ, ଏ ମିଟରକୁ ସର୍ବଦା ସିରିଜ୍ କନେକ୍ସନ୍ କରାଯାଏ। କିନ୍ତୁ ଯେଉଁଠି ବଡ଼ ବଡ଼ ବୁସବାର, ବଡ଼ ବଡ଼ ପ୍ୟାନେଲରେ ଆମେ କ'ଣ କରିଥାନ୍ତି, ଏ ମିଟର ଲଗାଇବା ପାଇଁ ହେଲେ ଆମକୁ ସିଟି ଦରକାର ହେଇଥାଏ। ସିଟି ହେଉଛି କରେଣ୍ଟ ଟ୍ରାନ୍ସଫର୍ମର ଏବଂ ପ୍ରତ୍ୟେକ ସିଟିର ଗୋଟେ ରେସିଓ ଅଛି, ଯେମିତିକି 300 ବାଇ 5 ଆମ୍ପିୟର, 250 ବାଇ 5 ଆମ୍ପିୟର, ସେଇ ଟାଇପ୍ର ରେସିଓ ଅଛି। ତ କ'ଣ କରାଯାଏ? ସପୋଜ୍ ଇଏ ହେଲା ରେଡ଼୍ ଫେଜ୍, ଇଏ ୟେଲୋ ଫେଜ୍, ଇଏ ବ୍ଲୁ ଫେଜ୍। ସିଟିକୁ ୟା ଭିତରେ ଭର୍ତ୍ତି କରିଦିଆଯାଏ ଏବଂ ସିଟିରୁ ଦୁଇଟା ପଏଣ୍ଟ ବାହାରିଥାଏ। ଗୋଟେ ନାଁ ହେଲା S1, ଆଉ ଗୋଟେ S2। ଏଇ S1କୁ ଇଏ ଆମର ଏ ମିଟର ବା ଆମ୍ପିୟର ମିଟର, ଇଏ ସିଟିରୁ ଦୁଇଟା ପଏଣ୍ଟ ବାହାରିଛି, S1 ଗୋଟେ, S2 ଗୋଟେ। ୟାକୁ ଆମେ ବୁସବାରୁ ଯେତେ ଦୂରରେ ଚାହିଁଲେ ବି ଲଗେଇ ପାରିବା। ସପୋଜ୍ ଏଇଠି ଅଛି ବୁସବାର, ଏଇଠୁ ଆମେ ଯେତିକି ଦୂରରେ ଆମର ପ୍ୟାନେଲ୍ ଥିବ କିମ୍ବା ଡେସ୍କ ଥିବ, କଣ୍ଟ୍ରୋଲ ରୁମ୍ ଥିବ, ଆମେ ସେଇଠି ତାକୁ ନେଇକି S2କୁ ଏ ମିଟର ଗୋଟେ ପଏଣ୍ଟରେ ଲଗାଇବା ଏବଂ S1କୁ ଏ ମିଟର ଅନ୍ୟ ପଏଣ୍ଟରେ ଲଗାଇବା ଏବଂ ଏଠି ଶୋ କରିବ। ଇଏ ହେଉଛି କରେଣ୍ଟ ଟ୍ରାନ୍ସଫର୍ମର। ଏଠି ଲେଖା ହେଇଛି, ଇଏ ହେଉଛି କରେଣ୍ଟ ଟ୍ରାନ୍ସଫର୍ମର। ରେସିଓ ଲେଖା ହେଇଛି 300 ବାଇ 5 ଆମ୍ପିୟର ଏବଂ ଫ୍ରିକ୍ୱେନ୍ସି 50 ହର୍ଜ। ୟା ମାଧ୍ୟମରେ ଏଇ କରେଣ୍ଟ ଟ୍ରାନ୍ସଫର୍ମରକୁ ଆମେ ଲଗେଇକି ଜାଣିପାରନ୍ତି ଯେ କେତେ ଆମ୍ପିୟର କରେଣ୍ଟ ନେଉଛି। ୟାର ଦୁଇଟା ପଏଣ୍ଟ ଅଛି, ଇଏ ହେଉଛି S2, ଇଏ ହେଉଛି S1। ଏବେ ଆମେ ଦେଖିବା ୟାକୁ କେମିତି କନେକ୍ସନ୍ କରାଯାଏ। ଦେଖନ୍ତୁ, ଇଏ ଗୋଟେ ହେଲା ପ୍ୟାନେଲ୍। ଏ ପ୍ୟାନେଲ୍ ଇଏ ହେଉଛି ବୁସବାରରୁ ଆସିଲା MCBକୁ ପାୱାର, MCBରୁ ଆସିଛି କଣ୍ଟାକ୍ଟରକୁ, ତାପରେ ଆମର ଲୋଡ଼ ମଟରକୁ ଚାଲିଛି। ତ ଏବେ ଆମେ କ'ଣ କରିବା ଦେଖିବା ଯେ ୟାକୁ ଆମେ କେଉଁଠି ଲଗାଇବା। ଆମେ ଚାହିଁଲେ MCBର ଆଉଟପୁଟ୍ରେ ଲଗାଇ ପାରିବା, ଚାହିଁଲେ କଣ୍ଟାକ୍ଟରର ଆଉଟପୁଟ୍ରେ ମଧ୍ୟ ଲଗାଇ ପାରିବା କି କଣ୍ଟାକ୍ଟରର ଇନପୁଟ୍ରେ ମଧ୍ୟ ଲଗାଇ ପାରିବା, କେବଳ କରେଣ୍ଟ ମେଜରମେଣ୍ଟ କରିବା ପାଇଁ। ୟାକୁ କେମିତି କନେକ୍ସନ୍ କରିବା? ଏଇଟା ଦେଖନ୍ତୁ, ଆଗରୁ ଗୋଟେ ଲାଗିଛି ଗୋଟେ ସେଠିରେ। ଏଠି ଯେଉଁ ଆର୍ ବୁସବାରୁ ଯେଉଁ RYB ଆସିଛି, ଏ RYBରୁ ଆମେ ଆର୍ରେ ଚାହିଁଲେ ବି ଲଗେଇ ପାରିବା, ୱାଇରେ ଚାହିଁଲେ ବି ଲଗେଇ ପାରିବା, ବିରେ ଚାହିଁଲେ ବି ଲଗେଇ ପାରିବା। କିନ୍ତୁ ଆମେ ସାଧାରଣତଃ ମଝିରେ ଲଗାଇବା ଉଚିତ। ୱାଇରେ ଆମେ ଲଗାଇବା। ଏଇ ୱାଇରେ ଆମେ ୟାକୁ ଖୋଲିକି ଭର୍ତ୍ତି କରିଦେବା ଏବଂ ଏଇ ସିଟିରୁ ଯେଉଁ ଦୁଇଟା ପଏଣ୍ଟ ବାହାରିଛି, S1 ଏବଂ S2, ୟାକୁ ନେଇକି ଆମେ କ'ଣ କରିବା ନା ଏ ମିଟର ଯେଉଁଥିରେ କି ଆମ୍ପିୟର ରିଡ଼ିଂ ହୁଏ, ଏଇ ଦୁଇଟି ପଏଣ୍ଟ ନେଇକି ତାକୁ ସେଇଠି ଲଗାଇଦେବା। ଇଏ ହେଲା ଆମର ଏ ଲେଖା ହେଇଛି, ଏ ମିଟର। ଇଏ 0 ଟୁ 60 ପର୍ଯ୍ୟନ୍ତ ଲେଖା ହେଇଛି। 0 ଟୁ 60 ଆମ୍ପିୟର ପର୍ଯ୍ୟନ୍ତ ଇଏ ଶୋ କରିବ। ଏଇ ୟାର ପଛ ପାର୍ଶ୍ୱରେ ଦୁଇଟା ପଏଣ୍ଟ ଅଛି। ସେଠି ସିଟି ବା କରେଣ୍ଟ ଟ୍ରାନ୍ସଫର୍ମରର ଯେଉଁ ଦୁଇଟା ତାର ବାହାରିଛି, S1 ଏବଂ S2, ୟାର ପଛ ପାର୍ଶ୍ୱରେ ସେଇଭଳିଆ ଦୁଇଟି ତାର ବାହାରିଛି, S1 ଏବଂ S2। ଆମେ ତାକୁ ଦୁଇଟି କନେକ୍ସନ୍ କରିଦେଲେ ଆମେ ଯେତେବେଳେ ଚାଲୁ କରିବା, ସେ ସମୟରେ ଏଠି ରିଡ଼ିଂ ଶୋ କରିବ କେତେ ଆମ୍ପିୟର ନେଉଛି। ଆମେ ସର୍ବଦା ମନେ ରଖିବା ଉଚିତ ଯେ ଆମ୍ପିୟର ମିଟର ବା ଏ ମିଟରକୁ ଆମେ ସର୍ବଦା ସିରିଜ୍ କନେକ୍ସନ୍ କରିଥାନ୍ତି ଏବଂ ଭୋଲ୍ଟ ମିଟରକୁ ଆମେ ସର୍ବଦା ପାରାଲାଲ କନେକ୍ସନ୍ କରିଥାନ୍ତି। ଏହା ଅନେକ ଜାଗାରେ ଇଣ୍ଟରଭ୍ୟୁ କ୍ୱେଶ୍ଚନ୍ ବି ଆସିଥାଏ ଏବଂ ଅନେକ ପ୍ରାଇଭେଟ୍ ଇଣ୍ଟରଭ୍ୟୁରେ ମଧ୍ୟ ଆମକୁ ପଚାରିଥାନ୍ତି।